ନା ନା, ମୁଁ ସେ କଥା କହିଲେ, ମୁଁ କହିଲି ଗୋଟା, ମୁଁ କହିଲି ମୁଁ ଯୋଉ ଯୋଉ କଥା କହୁଛି ହବ ନା। କିଏ କହିଲା ହବନି? କିଏ କହୁଛି ହବନି? ହବନି କାହିଁକି? ହଁ, କିଏ କହିଲା ହବନି? କିଏ? ଆପଣ ଯାହା କଥା ଡାଇରେକ୍ଟ କଥା ମୋ ସହିତ। ମୁଁ କହିଲି ହଁ, ଠିକ ଅଛି।
ସିଏମ୍ ନିଜେ ମନା କଲେ।
ମତେ ବବି କହିଲା, ନାଇଁ, ଆଜିଠୁ ମୋର ନାହିଁ। ମୁଁ କହିଲି, ହଁ, ତୋର ନାହିଁ, ତା ଯା, ତୋର ମୋ ସହିତ ଦରକାର ନାହିଁ ତୋର। ମୁଁ କହିଲି ଆପଣ ତା ସହିତ ମତେ କଥାବାର୍ତ୍ତା କରେଇବେନି। ତାପରେ ମତେ ସେ ଯେତେବେଳେ ଭାଇ ଭାଇ ଆପଣଙ୍କର, ସେଠି ମତେ ଆସି କୁଣ୍ଡେଇଲା, କହିଲା ଭାଇ ଆପଣଙ୍କର। ଗୋଟିଏ ଡାଇଲଗରେ ପାଣ୍ଡିଆନ ତା ମୁହଁ ବଦଳିଗଲା। ନା, ଆପଣଙ୍କର ବାବୁ ଭାଇ ଭାଇ। ମୁଁ କହିଲି ଭାଇ, ସତ କଥା କହୁଛି। କହିଲା ଯାହା କରେ। ହଁ? କିଛି ବେଙ୍ଗଲା, ମୋର ମାନସିକ ସ୍ତରରେ ମୁଁ ଅଶାନ୍ତି ଅଛି।
ANI ଖବର ଓଡ଼ିଶା।
ମୋ ମାନସିକ ସ୍ତର ଅଶାନ୍ତି ସେ ହେଲା ମୋର। ଏ ଶୁଣୁ, କରି କରି ସେ ମୋର କଣ କରିବେ? 15ଟା ଠାକୁର ଡାକି 15ଟା ଜିତି ଯାଉ ବା ସରିଲେ, ଜିତିଲା ପରେ ବସିଲି ମୋ ଚୁପଚାପ।
ANI ଖବର ଓଡ଼ିଶା।
କିଛି ତତେ ଆଜି କହୁଛି, ଯାହା କରିବୁ ଗୋଟିଏ ଫୋନ ଡାଇରେକ୍ଟ। ମୁଁ ଆଜି ବବି କାଟି ଦେଇ କାହିଁନି ତୁ ମୋ ସହିତ କଥା ନାହିଁ, ମୋ ସହିତ ତୋର କଥାବାର୍ତ୍ତା ନାହିଁ, ଯା।
ANI ଖବର
ଛାନିଆରେ ପଳେଇଲା। ଯା ବାହାର। ଏ ଲେବୁଲକୁ ଯାଇଛି ପାଣ୍ଡିଆନ ଆଗରେ। ତୋ ଯଦି ମତେ ଯଦି ତାଙ୍କ ଇଏ ଥାନ୍ତା, ସେ ମତେ ଆଜି ରଖିଥାନ୍ତେ କହୁନୁ? ହଁ? କଣ କଣ କହୁନୁ?
ANI ଖବର ଓଡ଼ିଶା।
କଣ?
ଜଗନ୍ନାଥ ମାଳ ଭାଇ କହୁଛି ଲୋକ ଭାଇ।
ତୁ ବେଙ୍ଗଲାରେ ବେଙ୍ଗଲା, ତତେ କଣ କହୁଛି ମୋର କଣ କଣ ମୋ ପ୍ଲାନରେ ମତେ କଣ ଟିକେଟ ଦେବେନି? ଆଉ ଦେଇ ଦେଇକି ଟିକେଟ ଦେବେନି, ଆଉ କଣ କରିବି? ବା ଟିକେଟ, ଟିକେଟ ଆଜି ଗୋଟେ ଡାଇଲଗରେ ସେ ଥରିଲା ପଡିକି। ହଁ, ପ୍ରଭାତ ବାବୁ ବାବୁ, ହଁ।
ନା ନା, ସେ ଟିକେ ବେଙ୍କା, ସେ ଟିକେ ରୋବାବ ଦେଖଉଥିଲା, ଟିକେ ଦେଖଉଥିଲା। ବାପା ଯେତେବେଳେ ବବିକି ଜୋର ଚଢିଲେ, ସାଙ୍ଗେ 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 ପାଣ୍ଡିଆନର ଇଏ ବଦଳିଗଲା।
କେମିତି ଚେହେରା ବଦଳିଛି ପୁଅକୁ ପଚାର। ସତ କଥା କହୁଛି, ତୁ କଣ ମତେ କହୁଛୁ?
ନା ନା, ଏଇଟା ସିଏ ଯେମିତି ଭାବୁଥିଲେ କୁତ୍ତା କରି ରଖିବେ।
ଏ ବେଙ୍ଗଲା, ତତେ ସତ କଥା ଭାଇ ଭଳିଆ କହୁଛି। କଣ ଆମର ବାପା ଅଛି ରେ ବେଙ୍ଗଲା? ହଁ, ଜମା ତୁ ଜମା ଶୁଣୁ ବାବା, ଶୁଣୁ।
ନା ବାପା, ବେଙ୍କା ଯୋଉଟା କହୁଛନ୍ତି ଭୁଲ କହୁନାହାନ୍ତି।
ଠିକ ଅଛି।
ଆପଣ ରାଗିକି ନ କହିକି ସେଟାକୁ ହସି ହସି କହିଥାନ୍ତେ।
ନା ନା, ହଁ, ସେଇଟା ମୋର ଠିକ ଅଛି। ଆଉ ହସିଥିଲେ ନା ବବି ମାରିଥାନ୍ତା, ବବି ମତେ ମାରିଥାନ୍ତା ବବି।
ଯେତେବେଳେ ସେଠୁ ସେ କହିଲେ କଣ ଆପଣ ନବୀନ ପଟ୍ଟନାୟକ ଉପରେ, ବାପା କହିଲେ ତୁମ ଉପରେ।
ହଁ, ସେ ଯେତେବେଳେ କହିଦେଲା ନବୀନ ପଟ୍ଟନାୟକ ଉପରେ ଆପଣ, ମୁଁ କହିଲି ତୁ କଣ ଉପରେ ମୋ ଉପରେ? ତୁ କାଲି ରଞ୍ଜନ ବିଶ୍ଵାଳ କହୁଥିଲୁ ମାସ୍କ କରିଦବୁ ବୋଲି। ସେଠୁ ପାଣ୍ଡିଆନ କହିଲେ ଆପଣ ସେ ଡାଇଲଗ ରଖନ୍ତୁ। ମୁଁ କଣ କହିଲି ଜାଣିଛୁ? ସତ କଥା କହୁଛି ପାଣ୍ଡିଆନ ବାବୁ, ଡାଇଲଗ ମୁଁ ମାରୁନି। ହଉ ଠିକ ଅଛି, ଆପଣ ଧରନ୍ତୁ ଟିକେ, ଆପଣ ଦିଅନ୍ତୁ, ଯାହାକୁ ଦବା କଥା ଦିଅନ୍ତୁ। କହିକି କିଛି ବାଟ ଗଲା ବେଳକୁ ତାପରେ ପୁଣି ବାବୁ ବାବୁ, ଆପଣଙ୍କ ଭାଇ। ମୁଁ କହିଲି ଭାଇ ମତେ ସ୍ମାଶ କରିବ ସେ ଭାଇ? ଏ ତୁ କଣ? ତାପରେ ସେ ମତେ ପାଟି ଏ କଣ ରଖୁଛୁ ଭାଇ? ତତେ ମୁଁ ଜାଣିନି ତୁ କେତେ କରେ ଆଗରେ କେତେ କେତେ, ତୁ କଣ ମତେ ଧମକଉଛୁ? ତୁମେ କଣ ମାସ କରିବେ? ଏଇ ତୁ କଣ ମତେ ମାସ କରିବୁ? ଏ ବାବା, ଥାଉ ଥାଉ ଥାଉ, ରୁହନ୍ତୁ ରୁହନ୍ତୁ। ଛାନିଆରେ ଆଇଏସ୍ ଅଫିସରକୁ ପଠେଇଦେଲା ତା ପାଖରୁ, ନବୀନ ମାସରୁ ଗୋଟେ ଛାନିଆ ଗୋଟେ ଆଇଏସ୍ ଅଫିସର ମତେ ନବାକୁ ପଠେଇଦେଲା, ବୁଝିପାରୁଛ ନାଇଁ? ତାପରେ ହେଲା ବବି ତାପରେ ପଳେଇଲା ବାହାରକୁ। ସେ ଏରିଆ ଟୁବୁ ତ୍ରିପାଠୀ ଫାଟି ସବୁ ବାହାର, ସବୁ ଟିକେ ହଜାର ସମସ୍ତଙ୍କୁ ବାହାର କରିଦେଲା।
ହଜାର ଲୋକ ଥିଲେ।